12 ତାରିଖ ଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲା। ଆଜି 21 ତାରିଖ, ଏହା ଭିତରେ 9 ଦିନ ବିତିଛି। ଏ 9 ଦିନ ଭିତରେ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯେତିକି ଆଲୋଚନାରେ ଅଛନ୍ତି, ତାର ଦୁଇ ଗୁଣ ଆଲୋଚନାରେ ଅଛନ୍ତି ନବୀନ ବାବୁ, ନବୀନ ପଟ୍ଟନାୟକ। ଉଭୟ ରାଜ୍ୟ ଏବଂ ଜାତୀୟ ସ୍ତର ଗଣମାଧ୍ୟମ ଏବଂ ଲୋକମାନଙ୍କ ଭିତରେ ବେଶୀ ଆଲୋଚନାର ବିଷୟ ପାଲଟିଛନ୍ତି ନବୀନ ବାବୁ। ତ ଆସନ୍ତୁ, ଏ ଯେଉଁ ନବୀନ ବାବୁଙ୍କର ଚାଲିଛି ଆଲୋଚନା, ଇଏ ହେଉଛି ନବୀନ ବାବୁଙ୍କର ଭଲ ପାଇଁ କରୁନାହାନ୍ତି, ନବୀନ ବାବୁଙ୍କ ଅପାରଗତା ଏବଂ ପାଣ୍ଡିଆନଙ୍କ ଉପମୁଖ୍ୟମନ୍ତ୍ରୀ ହେବାର ନିଶା ଏବଂ କୁଟେ ମାନସ ମଙ୍ଗରାଜଙ୍କର ବ୍ୟବସାୟିକ ସ୍ୱାର୍ଥ ଏବଂ ପ୍ରଣବ ଦାସଙ୍କର ଚାଟୁକାରିତା, ଯାହା ପାଇଁ ବିଜୁ ଜନତା ଦଳ 27 ବର୍ଷ ପରେ ଆଜି ଧୂଳି ଚାଟିଛି, ସେଇ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ନବୀନ ବାବୁ ଏବେ ବି ଆଲୋଚନାର ବିଷୟବସ୍ତୁ। କିଏ ଭଲରେ କରୁଛି, କିଏ ଖରାପରେ କରୁଛି। କର୍ମୀମାନେ କାନ୍ଦୁଛନ୍ତି, ଆଜି ବି କାନ୍ଦୁଛନ୍ତି। ଆଜି ବି କର୍ମୀମାନେ ପାଣ୍ଡିଆଙ୍କୁ ଗାଳି ଦେଉଛନ୍ତି। ଆଜି ବି କ୍ରୀତଦାସ ବୋଲି ପ୍ରଣବ ଦାସ ଓରଫ ବବିକି ଗାଳି ଦେଉଛନ୍ତି। କିନ୍ତୁ ୟା ଭିତରେ ଗୋଟେ ଲୁଚିକି ରହିଛି ଗୋଟେ ଲୋକଟି, ଯିଏକି 2009 ମସିହାରେ ଚିଲିକା ନିର୍ବାଚନ ମଣ୍ଡଳୀରୁ ବିଧାନସଭାର ପ୍ରାର୍ଥୀ ହିସାବରେ, କଂଗ୍ରେସର ପ୍ରାର୍ଥୀ ହିସାବରେ ଲଢ଼ିଥିଲା ଏବଂ ନିଜ ଅମାନତ ଉଡ଼ି ଯାଇଥିଲା। ତାପରେ ଲେଖା ଛୋଟିଆ ମୋଟିଆ ଲେଖା କରିକି ସାମ୍ବାଦିକତାରେ ହେଲା ଏବଂ ଧୀରେ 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 ବିଜୁ ଜନତା ଦଳ ପ୍ରତି ଆକର୍ଷିତ ହେଲେ। ଏବଂ ତାଙ୍କର ଶୁଣାଯାଏ ସେ ହେଉଛି ଜଣେ ଯେଉଁ ଡିଏସ୍ କୁଟେଙ୍କର ଜ୍ୱାଇଁ ଏବଂ ଡିଏସ୍ କୁଟେ ନିଜର ଜ୍ୱାଇଁ ପ୍ରତି ଶ୍ୱଶୁର ସାଜିକି ନିଜ ଜ୍ୱାଇଁଙ୍କ ପ୍ରତି ଗୋଟେ, ଯେହେତୁ ସେ କ୍ଷମତା କେନ୍ଦ୍ର ଦ୍ୱିତୀୟ ସ୍ଥାନରେ ଥିଲେ, ଷ୍ଟାମ୍ପ ରବର ଷ୍ଟାମ୍ପ ଥିଲେ ନବୀନ ବାବୁ, ପ୍ରଥମ କ୍ଷମତା କେନ୍ଦ୍ର ଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଆଉ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ କୁଟେ, ଡିଏସ୍ କୁଟେ, ଏବଂ ତାଙ୍କର ଜ୍ୱାଇଁ ହେଉଛନ୍ତି ମାନସ ମଙ୍ଗରାଜ। ଏ ମାନସ ମଙ୍ଗରାଜ ଯେତେବେଳେ 2009ରେ ନିର୍ବାଚନ ଲଢ଼ିଥିଲେ କଂଗ୍ରେସରୁ, ସେତେବେଳେ ସେ ଯେଉଁ ନିର୍ବାଚନ କମିଶନଙ୍କ ପାଖରେ ଗୋଟେ ଆଫିଡେଭିଟ୍ ଦାଖଲ କରିଥିଲେ, ସେତେବେଳେ ତାଙ୍କର ଆୟ ଥିଲା 40 ଲକ୍ଷ ମାତ୍ର। ଏବଂ ଏଇ 40 ଲକ୍ଷ ଟଙ୍କା ଯିଏ ଆୟ ଦେଖେଇଥିଲା ଚିଲିକା ନିର୍ବାଚନ ମଣ୍ଡଳୀରେ 9 ମସିହାରେ, ଏବଂ ସେ ଆଜି ତାଙ୍କର ଅବସ୍ଥା କ'ଣ, ଏ ପଇସା କେଉଁଠୁ ଆସିଲା ଏବଂ ବିଜୁ ଜନତା ଦଳ କାହିଁକି ଅବକ୍ଷୟ ହେଇଛି? ବିଜୁ ଜନତା ଦଳ ଲୋକମାନଙ୍କ ଭିତରେ ବି ଅଛି, କିନ୍ତୁ ଏ କେତେଟା ବାଳୁଙ୍ଗାଙ୍କ ଯୋଗୁଁ ବିଜୁ ଜନତା ଦଳ ଆଜି ଅବକ୍ଷୟ ହେଇଯିବ, ଭାଙ୍ଗିଯିବ ଅବଶ୍ୟ। ହୁଏତ ବିଜୁ ଜନତା ଦଳ ଓଡ଼ିଶାରୁ ସମ୍ପୂର୍ଣ୍ଣ ବିଲୁପ୍ତ ହେଇଯିବ, ବିଲୁପ୍ତି ପ୍ରଜାତିର ହେଇଯିବ। ଏଭଳିଆ ସ୍ଥିତି ଯେଉଁ 4-5 ଜଣଙ୍କ ଯୋଗୁଁ ହେଇଛି, ଯେଉଁମାନଙ୍କର ନାଁ ଆମେ ନେଲୁ। 2009 ମସିହା ପରେ ମାନସ ମଙ୍ଗରାଜଙ୍କର ସମ୍ପର୍କ 2018 ମସିହା ବେଳକୁ ଡିଏସ୍ କୁଟେଙ୍କ ସାଙ୍ଗରେ ହେଲା ଏବଂ ତାଙ୍କର ସେଇଠୁ ଏକଦମ ଭାଗ୍ୟଲକ୍ଷ୍ମୀ ତାଙ୍କ ଉପରେ ସମ୍ପୂର୍ଣ୍ଣ ଆଶୀର୍ବାଦଟା ଦେଇଦେଲେ ଯେ ତାଙ୍କରି ଆଶୀର୍ବାଦ ଯୋଗୁଁ ସବୁ ଯେତେ ବିଜୁ ଜନତା ଦଳ ଯେତେ ପୁରୁଣା କାର୍ଯ୍ୟକର୍ତ୍ତା ଥିଲେ, ଯେତିକି ସେ ଆଗ୍ରହୀ ପ୍ରାର୍ଥୀ ଥିଲେ ରାଜ୍ୟସଭା ଲାଗି, କାହାକୁ ପଠାଗଲା ନାହିଁ। ଏ ମାନସ ମଙ୍ଗରାଜକୁ ରାଜ୍ୟସଭାକୁ ମଧ୍ୟ 2022ରେ ପଠାଇ ଦିଆଗଲା। ୟା ପଛରେ ମଧ୍ୟ ଡିଏସ୍ କୁଟେଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ଥିଲା। ଡିଏସ୍ କୁଟେ କହିଲେ ପାଣ୍ଡିଆନକୁ ଏବଂ ପାଣ୍ଡିଆନ ସ୍କ୍ରୁଟିନାଇଜ୍ କରି ଫାଇନାଲ କରିଦେଲେ। ଏଇଟା ହେଉଛି ବିଜୁ ଜନତା ଦଳର ଅନ୍ତର୍ନିହିତ କଥା। ତ ଆମେ ଯଦି ଦେବା ଯେ ବିରୋଧୀ ଦଳର ବେଶୀ କ୍ଷତି କରିନାହିଁ, ଯେଉଁ ବିଜୁ ଜନତା ଦଳ ଯେଉଁ ଶାସନରୁ ମୁକ୍ତ ହେଇଛି, ଶାସନରୁ ଚାଲିଯାଇଛି, ୟା ପାଇଁ ବିରୋଧୀ ଭାରତୀୟ ଜନତା ପାର୍ଟିକୁ ସିନା କିଛି ଲୋକ ଗାଳି ଦେଉଛନ୍ତି, କିନ୍ତୁ ପ୍ରକୃତର ଦୋଷୀ ହେଉଛନ୍ତି ଡିଏସ୍ କୁଟେ, ସୁଶାନ୍ତ ସିଂହ ଆଉ ବବି ଏବଂ ପାଣ୍ଡିଆନ, ଆଉ ଜଣେ ବାହାରୁଛି ଶ୍ରଦ୍ଧା। ୟାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି, ଯାହା ଯୋଗୁଁ ବିଜୁ ଜନତା ଦଳ କ୍ଷତବିକ୍ଷତ ହେଇଛି। ସେ କିନ୍ତୁ ବର୍ତ୍ତମାନ ପ୍ରଶଂସା ସାଉଁଟୁଛନ୍ତି ଏବଂ ନବୀନ ବାବୁ ମଧ୍ୟ ସେମାନଙ୍କୁ ଭଲ ପ୍ରଶଂସା କରୁଛନ୍ତି। ଏବଂ ବିଜୁ ଜନତା ଦଳ ଏମିତି ଗୋଟେ ପରିସ୍ଥିତିରେ ଆସିଛି, ଏଇ ଯେଉଁ ଷ୍ଟାର ଯେଉଁମାନେ ଅଛନ୍ତି, ଯେଉଁ ବିଜୁ ଜନତା ଦଳକୁ ଚଳଉଥିଲେ, ତା ଭିତରେ ଜଣେ ମାନସ ମଙ୍ଗରାଜ ମଧ୍ୟ ଗୋଟେ ହଠାତ୍ ହଠାତ୍ ଡିଏସ୍ କୁଟେଙ୍କ ଆଶୀର୍ବାଦ ସମ୍ବଳ ରାଜ୍ୟସଭାକୁ ଗଲେ ଏବଂ ତାଙ୍କର ଯେଉଁ ପରିଚାଳନା ଯେଉଁଠି କରାଯାଏ, ଯେଉଁ କମିଟି, ସେଠି ମଧ୍ୟ ସେ ସ୍ଥାନିତ ହେଇଗଲେ। ସେ ଯେଉଁ ଚାରି ପାଞ୍ଚ ଜଣ ବସିକି ଯେଉଁ ସ୍ଥିର କରନ୍ତି ନୀତି ନିର୍ଦ୍ଧାରଣ କମିଟି, ସେଇଠି ମଧ୍ୟ ସେ ରହିଗଲେ ଏବଂ ନୀତି ନିର୍ଦ୍ଧାରଣ କଲେ। ଏଭଳିଆ କ୍ଷମତାଶାଳୀ ହେଇଗଲେ ମାନସ ମଙ୍ଗରାଜ। ତ ଯାହାକୁ ବିଜୁ ଜନତା ଦଳର କର୍ମୀମାନେ ଏବେ କହୁଛନ୍ତି ଠକ ଆଉ ଟାଉଟର। ବିଜୁ ଜନତା ଦଳ କର୍ମୀମାନେ କହୁଛନ୍ତି, ଆମେ କହୁନୁ। ଏବଂ ତାଙ୍କୁ ସେ ଚୋରି କରିଛନ୍ତି, ସେ ଇଡି ଧରିବୁ, ସିବିଆଇ ଧରୁ, ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ବିଜୁ ଜନତା ଦଳର କର୍ମୀମାନେ କିଛି ଯେହେତୁ ମିଡ଼ିଆ, ସୋସିଆଲ ମିଡ଼ିଆକୁ ଯାଇକି ଆକ୍ରମଣ, ତାଙ୍କୁ ସମାଲୋଚନା କଲେ, ତ ଆମର ଆଗ୍ରହ ପ୍ରକାଶ ହେଲା ଯେ ମାନସ ମଙ୍ଗରାଜ ପଛରେ କ'ଣ ଅଛି। ତେଣୁ ଆମେ ତାଙ୍କର କଲେକ୍ସନ୍ କିଛି ବ୍ୟକ୍ତିଗତ ଡାଟାକୁ ଏବଂ ରାଜନୈତିକ ଡାଟା କଲେକ୍ସନ୍ କରିଲୁ। ଯାହା ପାଇଲୁ ତାକୁ ଆପଣଙ୍କ ପାଖରେ ଆମେ ରଖୁଛୁ। 2018 ମସିହାରେ ସେ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ଷ୍ଟ୍ରାଟେଜି ସେଣ୍ଟର ଏବଂ କ୍ଷମତା କେନ୍ଦ୍ରରେ ସେ ସ୍ଥାନିତ ହୋଇଗଲେ। 3-4 ବର୍ଷ ଭିତରେ ନିଜ ପତ୍ନୀଙ୍କ ନାଁରେ ଶଙ୍କରପୁରରେ ଘରବାଡ଼ି ହେଇଗଲା। ଭୁବନେଶ୍ୱର ଯେଉଁ ଶଙ୍କରପୁର ଅଛି, ସେଠି ଘରବାଡ଼ି। ଘାଟିକିଆରେ ବିରାଟ ବଡ଼ କୋଠା ସ୍ତ୍ରୀଙ୍କ ନାଁରେ ବନା ହେଇଗଲା। ଏ ପଇସା କେଉଁଠୁ ଆସିଲା ଭଗବାନ ଜାଣନ୍ତି। କାରଣ 9 ମସିହାରେ 40,17,000 71,000 ଟଙ୍କା ତାଙ୍କ ପାଖରେ ଥିଲା। 18 ମସିହାକୁ ସେ କୋଟିପତି ହେଇଗଲେ। କୋଟି ଲମ୍ବା ଲମ୍ବା ଗାଡ଼ି ତାଙ୍କ ପଛରେ ବୁଲିଲା। ଭୁବନେଶ୍ୱର ସବୁଆଡ଼େ ତାଙ୍କର ଜାଗା ହେଇଗଲା। ଏବଂ ବାଣପୁର ଏବଂ ସୁନାଖଳା କହ୍ନେଇପୁର ମୌଜାରେ ତାଙ୍କର 13 ଏକରରୁ ଅଧିକା ଜାଗା ଅଛି, ବହୁମୂଲ୍ୟ ଜାଗା। ଏ ପଇସା କେଉଁଠୁ ଆସିଲା, କ'ଣ ହେଲା, ଏ ଖୋଜ ଖବର କିନ୍ତୁ କେହି ନେଇନାହାନ୍ତି। ଖାଲି ସେତିକି ନୁହେଁ, ଗୋଟେ ଲୋକନାଥ ଦେବ କଂକ୍ରିଟ ପ୍ରଡ଼କ୍ଟ ବୋଲି କମ୍ପାନୀଟେ ଅଛି, ତାକୁ ମଧ୍ୟ କୋଟିଏ 15 ଲକ୍ଷ ଟଙ୍କା ଦେଇକି କିଣି ନେଇଗଲେ ମଙ୍ଗରାଜ ବାବୁ। ଏବଂ ସେ କମ୍ପାନୀ ନାଁରେ 2 କୋଟି 38 ଲକ୍ଷ ଟଙ୍କା ଲୋନ୍ ଥିଲା, ତାକୁ ବି ସୁଝିଦେଲେ। ସେ ସୁଝିବା ଗୋଟେ ମଧ୍ୟ ହିଷ୍ଟ୍ରି କାହାଣୀ, ତାକୁ କହିବା ଯେ କଥା ହେଉଛି, ଯେତେବେଳେ କରୋନା ଆସିଲା, ସେ କରୋନା ସମୟରେ ବଡ଼ ବଡ଼ କୋଟିପତି, ବଡ଼ ବଡ଼ ରାଷ୍ଟ୍ର, ଧନୀ ରାଷ୍ଟ୍ର, ଗରିବ ରାଷ୍ଟ୍ର ସବୁ ଅର୍ଥ ଚିନ୍ତାରେ ମାଟି ଖାଇଗଲେ। କିନ୍ତୁ ଜଣେ ମାତ୍ର ମାନସ ମଙ୍ଗରାଜ ଥିଲେ। ସିଏ ଏବଂ ତାଙ୍କ ସ୍ତ୍ରୀ ପ୍ରତ୍ୟେକ ଦିନ 68 ଲକ୍ଷ କୋଟିଏ ଲେଖା ଜମା ଫିକ୍ସ ଡିପୋଜିଟ୍ କରୁଥିଲେ। ଏତେ ପଇସା କେଉଁଠୁ ଆସୁଥିଲା ଯେ ସେତେବେଳେ ସେ ଯେଉଁ କରୋନା ସମୟରେ, ସେଇଟା ତାଙ୍କୁ ହିଁ ଜଣା। ଆଉ ଗୋଟେ ସଂସ୍ଥାକୁ ଜଣା ହେବା କଥା, ସେ କାହିଁକି ଚୁପଚାପ ବସିଥିଲା, ସେଟା ମଧ୍ୟ ଇଡି କଥା ଆମେ କହୁଛୁ, ସେଟା ମଧ୍ୟ ସନ୍ଦେହର କଥା ଯେ ଯଦି କୋଟିଏ ଟଙ୍କା ଲେଖାଏ ଜମା ହୁଏ ପୁଣି କୋଭିଡ଼ ସମୟରେ, ତାହେଲେ ଆପଣ ବୁଝନ୍ତୁ ସେ କି ପ୍ରକାର ଧନ୍ଦା କରୁଥିଲେ। କ'ଣ ସେ ଡ୍ରଗ୍ସ ବିକୁଥିଲେ ନା ଗୋଟେ ମାଫିଆ ସେ ଡନ୍ ନା କ'ଣ ଯେ ଏତେ ଟଙ୍କା ତାଙ୍କ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟକୁ ଆସିଥିଲା? ଏଇଟା ମଧ୍ୟ ଗୋଟେ ସନ୍ଦେହର ପ୍ରହଳିକା ସୃଷ୍ଟି କରୁଛି। 2018ରେ 8,85,00,000 ଟଙ୍କା ତାଙ୍କର ଆୟ ଅଛି ବୋଲି ସେ ଆୟ କରିବାକୁ ଦେଇଛନ୍ତି। 2 ଲକ୍ଷ 18ରେ ତାଙ୍କର 8,85,000 ଟଙ୍କା ଆୟ ଅଛି ବୋଲି ସେ ଆୟକରକୁ ଦର୍ଶାଇଛନ୍ତି। ଏବଂ 2020ରେ, 19-20ରେ 11,58,000 ଏବଂ 21-22ରେ 20,85,000 ଟଙ୍କାର ଆୟ ଥିଲା ବୋଲି ସେ ତାଙ୍କୁ ଦେଖେଇଛନ୍ତି। ଏବଂ ତାଙ୍କର ଯେଉଁ ଆୟ ଅଛି ତାଙ୍କର, ଆମେ ତାଙ୍କ ସ୍ତ୍ରୀଙ୍କ କଥା ଆଣୁନୁ, ସମାନ ଢଙ୍ଗରେ ତାଙ୍କ ସ୍ତ୍ରୀର ମଧ୍ୟ ସମାନ ଢାଞ୍ଚାରେ ସମାନ ଆମାଉଣ୍ଟରେ ମଧ୍ୟ ଟଙ୍କା ଆୟ ହେଉଛି ଏବଂ ସେ ଆୟକରକୁ ଦର୍ଶାଇଛନ୍ତି। ଏଭଳିଆ କଥାଟି ହେଉଛି। କଥା ହେଉଛି ଯେ ଯେତେବେଳେ ସେ ଗଲେ 2022ରେ ରାଜ୍ୟସଭାକୁ, ସେତେବେଳେ ତାଙ୍କର 7 କୋଟି ଟଙ୍କା ଥିଲା। ଯେ ଆପଣ ଦେଖନ୍ତୁ, 9ରେ 40 ଲକ୍ଷ, 7 କୋଟି ହେଉଛି 2022ରେ ଏବଂ 2024 ବେଳକୁ ସେ କେତେ କୋଟି ଟଙ୍କାର ମାଲିକ ହେଲେଣି ଭଗବାନ ଜାଣନ୍ତି, ତାର ହିସାବ ନାହିଁ, ହିସାବ ନାହିଁ। ଏବଂ ସେ କହିଛନ୍ତି ଯେ 21-22ରେ ତାଙ୍କର ଇନକମ୍ଟା ଥିଲା 20,85,000 ଟଙ୍କା। ତ କରୋନା ସମୟରେ ସେ ଯେଉଁ ଟଙ୍କା ଆୟ କରୁଥିଲେ, ସେ ଟଙ୍କାଟା ଆସୁଥିଲା କେଉଁଠୁ? ଏବଂ ଆମେ ଯେଉଁଟା ଆପଣଙ୍କୁ କହିଗଲୁ ଯେ ଘାଟିକିଆରେ କୋଠା, ବାଣପୁର ସୁନାଖଳାରେ କହ୍ନେଇପୁରରେ 13 ଏକର ଜାଗା, ଯେଉଁ ଏଇସବୁ ପଇସା କୁଆଡ଼ୁ ଆସୁଥିଲା? ଏ ପଇସାର କୁଆଡ଼ୁ ଆସୁଥିଲା, ତାର ଉତ୍ତର ଦେବ କିଏ? ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଖଣ୍ଡଗିରି ଅଞ୍ଚଳରେ ଯେତିକି ନ୍ୟାସନାଲ ଜାତୀୟ ବ୍ୟାଙ୍କ ଅଛି, ଯେତିକି ଜାତୀୟ ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କରେ ଏଇ ଯେଉଁ ମଙ୍ଗରାଜ ଦମ୍ପତିଙ୍କ ନାଁରେ, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ନାଁରେ କୋଟି କୋଟି ଟଙ୍କାର ଡିପୋଜିଟ୍ ଅଛି। ସେ ସେଭିଂ ହେଉ, ଫିକ୍ସ ହେଉ, ଆରଡି ହେଉ, ଟଙ୍କା ଅମାପ ଟଙ୍କା ଅଛି। ତ କଥା ହେଉଛି, ଇଡି ଯେତେବେଳେ ଚାରିଆଡ଼େ ମାଡ଼ି ବସୁଛି, ଆପଣଙ୍କ ମନେ ଥିବ ଯେଉଁ ଭଦ୍ରକର ଯେଉଁ ବିଧାୟକ ଥିଲେ ତାଙ୍କର ସେଠି ପ୍ରଫୁଲ୍ଲ ସାମଲ, 30 ଲକ୍ଷ 35 ଲକ୍ଷ ଟଙ୍କା ଦୁର୍ନୀତି ଅଭିଯୋଗରେ ଇଡି ମାଡ଼ି ବସିଲା, ଆୟକର ବିଭାଗର ମାଡ଼ି ବସିଲା ତାଙ୍କର କଲେଜକୁ, ସମସ୍ତଙ୍କୁ ଡାକି ନେଇଗଲେ। କିଛି ହେଲାନି ସେ ଘଟଣା, କିଛି ବାହାରିଲା ନାହିଁ। କିନ୍ତୁ ଜିରୋରୁ ହିରୋ ହେଉଥିବା ଏବଂ 40 ଲକ୍ଷ ଟଙ୍କା ଥିବା ମୂଳ ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବା 9 ମସିହାରେ ସେ ଲୋକର ଏତେ ସମ୍ପତ୍ତି କେଉଁଠି ହେଲା ଏବଂ କେତେ ଟଙ୍କା ଯେ ସେ ଅଞ୍ଚଳରେ ସେ ଜମା କରି ରଖିଛନ୍ତି, ଆଉ କେଉଁଠି ରଖିଛନ୍ତି, ଏଥିରେ ଆୟକର ବିଭାଗ ଇଡି ଚୁପ୍ କାହିଁକି? ଏଇଟା ମଧ୍ୟ ପ୍ରଶ୍ନବାଚୀ ଆସୁନାହିଁ କି? ଇଡି ଉପରେ କ'ଣ ପ୍ରଶ୍ନବାଚୀ ଆସୁନାହିଁ? ତ ୟାକୁ ଇଡି ଇନକ୍ୱାରି କରିବ କି ଏବେ? ମାନସ ମଙ୍ଗରାଜ ଆଜି ଲୁଚିଛନ୍ତି କାହିଁକି? ତାଙ୍କର କର୍ମୀମାନଙ୍କର ଅଭିଯୋଗ ବେଳେ ସେଇଟା ଚୋର ବୋଲି କହୁଛନ୍ତି। ଏବଂ ଯେତେବେଳେ ସେ ଅଛନ୍ତି ମିଡ଼ିଆ ପ୍ରମୁଖ, ଯେତେବେଳେ ନବୀନ ପଟ୍ଟନାୟକଙ୍କୁ କରାଗଲା, ବଛାଗଲା ଅପୋଜିସନ୍ ଲିଡର ହିସାବରେ, ସେଇଠି ଆସିବା କଥା ଏବଂ ସେ ମିଡ଼ିଆ ସାମ୍ନାରେ ବସିବା କଥା। ସେ ଆସିଲେନି କାହିଁକି? କାହିଁକି ଆସିଲେନି ସେ? ସସ୍ମିତ ପାତ୍ର କାହିଁକି ଆସିନାହାନ୍ତି? ବଡ଼ ବଡ଼ ଡାକନ୍ତି ସବୁବେଳେ, ତା ପ୍ରବକ୍ତା କାହାନ୍ତି? ଯାହା କରୁଛନ୍ତି ନବୀନ ବାବୁ କରୁଛନ୍ତି। କ'ଣ ଏହା ଭିତରେ କାରଣ? ଆଲୋ ସଖୀ, କ'ଣ କହନ୍ତି, ନିଜେ ବଞ୍ଚିଲେ ବାପର ନା, ଏମିତି କିଛି ହେଉନାହାନ୍ତି ତ? ରାଜ୍ୟସଭାରେ ଏବେ ବି ଭାରତୀୟ ଜନତା ପାର୍ଟିର ସଦସ୍ୟ କମ୍ ଅଛନ୍ତି ଏବଂ ଏଠି ଯିଏ ଚୋର ବାହାରେ ଯାହା ଇଡି ଧରେ, ବାହାରେ ସିବିଆଇ ଧରେ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଖକୁ ପଳେଇଗଲେ ଇଡି ସିବିଆଇ ସବୁ ଚୁପ୍ ହେଇଯାଆନ୍ତି। ଏ ସସ୍ମିତ ପାତ୍ର, ମଙ୍ଗରାଜ, ମାନସ ମଙ୍ଗରାଜ, ଏଭଳିଆ ଗୋଟେ ଗୋଷ୍ଠୀ ଭାରତୀୟ ଜନତା ପାର୍ଟି ସାଙ୍ଗରେ କଣ୍ଟାକ୍ଟରେ ନାହାନ୍ତି ତ? ତାଙ୍କ ପଛରେ ପାଣ୍ଡିଆନ ବାବୁ ନାହାନ୍ତି ତ? ସ୍ପ୍ଲିଟ୍ କରିକି ପଳେଇଯିବେ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିଯିବେ, ରାଜ୍ୟସଭାରେ ସଂଖ୍ୟାଗରିଷ୍ଠ ହେଇଯିବ। ଯେଉଁ କଥାଟି ବିଜୁ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ କହୁଛନ୍ତି ଯେ ବିଜୁ ଜନତା ଦଳକୁ ବୁଡ଼େଇ ଦେବା ପଛରେ ଏଇମାନଙ୍କର ହାତ ନାହିଁ ତ? ବବି ଦାସଙ୍କ ବାପା ଅଶୋକ ଦାସ ବିଜୁ ଜନତା ଦଳକୁ ଭଲ ପାଉନଥିଲେ ଏବଂ ତାଙ୍କ ବିରୁଦ୍ଧରେ ଲଢ଼ୁଥିଲେ। ନବୀନ ବାବୁଙ୍କର ଅଶୋକ ଦାସର ଭଲ ସମ୍ପର୍କ ନଥିଲା। ସେ ବିଭୀଷଣ ଭାବରେ ବିଜୁ ଜନତା ଦଳରେ ରହିକରି ବିଜୁ ଜନତା ଦଳକୁ ବିଘଟିତ କରୁନାହାନ୍ତି ତ? ନିଜର ବ୍ୟବସାୟିକ ସମ୍ପର୍କୀୟମାନଙ୍କର ବ୍ୟବସାୟିକ ସ୍ୱାର୍ଥକୁ ଧ୍ୟାନ ରଖି ପାଣ୍ଡିଆନ ଆଣ୍ଡ କମ୍ପାନୀ, 4T company, Pandian ତ ପଳେଇଲେଣି, ଆଉ ଚାରିଟି 4T company ଅଛନ୍ତି। ଏ 4T ଅଛନ୍ତି ଓଡ଼ିଶା ସରକାରରେ, ସେମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, ସେମାନଙ୍କର ପଦବୀ ରକ୍ଷା କରିବା ପାଇଁ ଓ ସେମାନଙ୍କର ବ୍ୟବସାୟିକ ସୁରକ୍ଷା ରଖିବା ପାଇଁ ଏ ସମସ୍ତେ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ଯାଉ ରହୁନାହାନ୍ତି ତ? ମଝିରେ ମଝିରେ ପାଣ୍ଡିଆନ ଦିଲ୍ଲୀ କାହିଁ ଯାଉଛନ୍ତି? ଏ ଖବରଟା କି ରଖିଛନ୍ତି କି? ଏ ଯାହା ହଉ, ଆଜିର ବିଶ୍ଳେଷଣ ଆପଣ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ପୁଣି ଦେଖା ହେବ, ନମସ୍କାର।